ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ହେଲ୍ଦି ଆଉ ଟେଷ୍ଟି ଚିକେନ୍ ସୁପ୍ର ରେସିପି ପ୍ରସ୍ତୁତ କରିବା। ତ ଏବେ ରେସିପି ଚାଲନ୍ତୁ ଦେଖିନେବା। ତ ସେଥିପାଇଁ ମୁଁ ଏମିତି ବଡ଼ ସାଇଜ୍ର ବୋନ୍ ବାଲା ଚିକେନ୍ ନେଇଛି। ମୁଁ ଏଠି 3 ଜଣଙ୍କ ପାଇଁ ଚିକେନ୍ ସୁପ୍ ତିଆରି କରିବି। ତ ମୁଁ ଏଠି 100 ଗ୍ରାମର ଚିକେନ୍ ନେଇଛି। ଚିକେନରେ ପକାଇବା ପାଇଁ ମୁଁ ଏମିତି ଛୋଟ ଛୋଟ କରି ଅଦା କାଟି ନେଇଛି, ଛୋଟ କଟା ପିଆଜ ନେଇଛି, ରସୁଣ ଅଳ୍ପ ନେଇଥିଲି, ତାକୁ ଛେଚି ନେଇଛି। ଏବେ ଗୋଟେ ପ୍ରେସର କୁକରରେ 1 କପ୍ ପାଣି ଦେବି। ସେଥିରେ କଟା ପିଆଜ, ରସୁଣ, ଅଦାକୁ ପକାଇ ନେବା। ଏବେ ଏଥିରେ ଚିକେନକୁ ପକାଇ ନେବା। ଚିକେନରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି। ଏବେ ଚିକେନକୁ ଗ୍ୟାସରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଥିବେ, ଚିକେନ ଭଲ ଭାବରେ ସିଝି ଯାଇଛି। ଚିକେନକୁ ଏବେ ପାଣିରୁ ଅଲଗା କରିନେବା। ମୁଁ ଗୋଟେ ବାଉଲରେ ଚିକେନକୁ ରଖିଦେଉଛି। ଏବେ ଆମେ ଚିକେନ ପାଣିକୁ ଛାଣିକି ଗୋଟେ ବାଉଲରେ ରଖିନେବା। ଆଉ ଏବେ ସେଇ ସିଝା ଚିକେନକୁ ଛୋଟ ଛୋଟ ପିସ୍ରେ, ଏମିତି ହାତରେ ଛୋଟ ଛୋଟ ପିସ୍ କରିନେବା। ଏବେ ଆପଣ ଦେଖିପାରୁଥିବେ, ଚିକେନକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ସୁପ୍ରେ ଆମେ ଏସବୁ ଜିନିଷ ପକାଇବା: ଛୋଟ ଛୋଟ କଟା ହେଇଥିବା ଅଦା, ରସୁଣ, ଗାଜର, ସ୍ପ୍ରିଙ୍କଲ୍ ଅନିଅନ୍, ଧନିଆ ପତ୍ର, କଞ୍ଚା ଲଙ୍କା, କିଛି ବନ୍ଧାକୋବି ଛୋଟ କାଟି ନେଇଥିଲି। ଏବେ ଆମେ ସୁପ୍ ବନେଇବା। ସୁପ୍ ପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଅଳ୍ପ ତେଲ ପକାଇ ଦେଉଛି। ଏବେ ସେଥିରେ ରସୁଣ, ଅଦା, କଞ୍ଚା ଲଙ୍କା ପକାଇ ଟିକେ ଭାଜି ହେବା ପାଇଁ ଛାଡ଼ି ଦେଉଛି। ଏବେ ଏସବୁ ଭାଜି ହେଇଗଲାଣି। ଏଥିରେ ଏବେ ଗାଜର ପକାଇ ନେଉଛି। ଏବେ ଏଥିରେ ସ୍ପ୍ରିଙ୍କଲ୍ ଓନିଅନ୍କୁ ପକାଇ ନେବା। ବନ୍ଧାକୋବିକୁ ବି ପକାଇ ନେଉଛି। ଏବେ ଏସବୁକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଅଧା ଚାମଚ ବିଟ୍ ଲୁଣ ପକାଇ ଦେଉଛି। ଅଧା ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇ ଦେଉଛି। ଏବେ ଏଥିରେ 1 ଚାମଚ ସୋୟା ସସ୍ ପକାଇ ଦେଉଛି। ଦେନ୍ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆଗରୁ ଚିକେନର ପାଣିକୁ ସୁପ୍ରେ ଢାଳି ନେଉଛି। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଚିକେନକୁ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ଘାଣ୍ଟି ନେଉଛି। ଚିକେନ ସୁପ୍ରେ ଗୋଟେ ଅଣ୍ଡା ପକାଇବି। ଏବେ ଅଣ୍ଡାକୁ ସୁପ୍ରେ ଢାଳି ନେବା। ଏବେ ଅଣ୍ଡାକୁ ସୁପ୍ରେ ଭଲ ଭାବରେ ମିଶାଇ ନେବା। ଆପଣ ଦେଖିପାରୁଥିବେ, ସୁପ୍ର କଲର୍ ଚେଞ୍ଜ ହେବାରେ ଲାଗିଛି। ଏବେ ସୁପ୍କୁ ଘାଣ୍ଟି ଦେଇ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସୁପ୍ରେ 1 ଚାମଚ ଟମାଟୋ ସସ୍ ପକାଇ ଦେଉଛି। 1 ଚାମଚ ଚିଲି ସସ୍ ପକାଇ ଦେଉଛି। ଏସବୁକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ସୁପ୍ରେ ପକାଇବା ପାଇଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା। କର୍ଣ୍ଣଫ୍ଲୋର୍ ଦ୍ୱାରା ସେଟା ଟିକେ ବହଳିଆ ହେଇଥାଏ। ତ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ସେଥିରେ ଅଧା କପ୍ ପାଣି ୟୁଜ୍ କରିବି। କର୍ଣ୍ଣଫ୍ଲୋର୍କୁ ଏବେ ପାଣି ସହିତ ଭଲ ଭାବରେ ମିଶାଇ ନେବା। କର୍ଣ୍ଣଫ୍ଲୋର୍ ଏବେ ଭଲ ଭାବରେ ମିଶି ଯାଇଛି। ଏବେ କର୍ଣ୍ଣଫ୍ଲୋର୍କୁ ସୁପ୍ରେ ପକାଇ ଦେଇକି ଭଲ ଭାବରେ ମିଶାଇ ନେବା। ଆପଣ ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ପକାଇଲା ପରେ ସୁପ୍ କେତେ ଗାଢ଼ା ହେବାରେ ଲାଗିଛି। ଏବେ ଆମର ସୁପ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇ ଦେଉଛି। ଆମର ଏବେ ଗରମା ଗରମ ସୁପ୍ ରେଡ଼ି ହୋଇଯାଇଛି। ଏବେ ସୁପ୍କୁ ଗାର୍ନିସିଂ କରିନେବା। ସେଥିପାଇଁ ମୁଁ ଅଳ୍ପ ଚିଲି ସସ୍ ନେଉଛି, 1 ଚାମଚ ଟମାଟୋ ସସ୍ ନେଉଛି। ଏବେ ଏଥିରେ କିଛି ଧନିଆ ପତ୍ରକୁ ପକାଇ ଦେଉଛି। ଲାଷ୍ଟରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଉପରେ ପକାଇ ଦେଉଛି।
ଯଦି ଆପଣଙ୍କୁ ଏହି ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Thank you.